ଆମକୁ ଗୋଟେ କମ୍ପ୍ଲେଣ୍ଟ ଆସିଲା। ସୋ 30th ଆଉ 31st ଇଣ୍ଟରଭିନିଂ ନାଇଟ୍ରେ ଆମର ଧର୍ମନ୍ଦା ପୋଲିସ ଷ୍ଟେସନ ଅଣ୍ଡରରେ ଆମନାରା ଗୋଟେ ପ୍ଲେସ୍ ଅଛି, ସେଟା ଗୋଟେ ଦୋକାନରେ 5 ଟୁ 7 ପିପଲ୍ ସେମାନେ ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ 3 ବଜେ ସେମାନେ ତାର ଘରକୁ ଆସିକି ତାଙ୍କୁ ଏଇଟା ସ୍ୱାର୍ଡ଼ ଛୁରୀ ଦେଖାଇକି ତାଙ୍କୁ ଡରାଇଥିଲେ। ସୋ ଚାଉଳ ତେଲ ଦେବା ପାଇଁ ଆଉ ସେମାନେ ଲାଲ ସଲାମ ବି କହିଲେ। ତାପରେ ଆମର ଇନ୍ସପେକ୍ଟର, ଆମର OIC Dharmanda OIC BV Sethi, show ତାଙ୍କର ଘରକୁ ଯାଇଥିଲେ, ସ୍ପଟ୍ ବି ଭିଜିଟ୍ କଲେ। ତାପରେ ସେ ସ୍ପଟ୍ରେ ଆମକୁ ଗୋଟେ ମୋଟର ସାଇକେଲ ଆଉ ଗୋଟେ ସେଲଫୋନ୍ ମୋବାଇଲ, ଏଇଟା କିପ୍ୟାଡ଼୍ ମୋବାଇଲ ମିଳିଲା। ତାପରେ ଆମେ SDPO Nuapada ନେତୃତ୍ୱରେ ଫୋର୍ ଟିମ୍ସ ଆମେ ଗଠନ କରାଇଥିଲୁ: IIC Nuapada, IIC Jonk, IIC Lakna और OIC Dharmanda. ସୋ ତା ସହିତ ଆମର SI Arvind Meher और ଜ୍ୟୋତିରଞ୍ଜନ ସେନାପତି। ସୋ ଆମର ଟିମ୍ ରାଇଡ୍ କରିଥିଲୁ ଆମର ବାଗବାରା, ଖଲାରୀ, ରାୟପୁର। ଦେନ୍ ଆମକୁ we have arrested approximately six people और ଗୋଟେ ଆକ୍ୟୁଜ୍ ବାକି ଅଛି, ରାଜୁ ଅଛି। ସେମାନେ ଆଗରୁ ଏ ଆମନାରେ ଯେଉଁ ପ୍ଲେସ୍ ମୁଁ କହିଥିଲି ଏବେ, ପିଲାରାମ ସାହୁ, ସୋ ସେ ଗ୍ରସରୀ ସପ୍ ଅଛି, ସେ ସପ୍କୁ ସେମାନେ ରେକି କରିଥିଲେ 3 ଦିନ ପୂର୍ବରୁ। ସେମାନେ ଭାବୁଥିଲେ ଏ ଘରୁ ଆମେ ଚୋରି କରିବେ ତ ପାଖାପାଖି 40 ଟୁ 50 ଲାକ୍ସ ମିଳିବ ବୋଲି। ସେମାନେ 30th to 31st night, intervening night ସେମାନେ ଆସିକି ସେମାନେ କଲେ। और ସେ ଫର୍ଷ୍ଟ ଗେଟ୍, ସେ ଘର ଫର୍ଷ୍ଟ ଗେଟ୍ ସେଦିନ କିଛି ତାଲା ସେମାନେ ପକାଇ ନଥିଲେ। ସେକେଣ୍ଡ ଗେଟ୍ ଅଛି, ସେମାନେ ଇଏ ଆରିପତି ସେ ୟୁଜ୍ କରିକି ସେମାନେ ବ୍ରେକ୍ କରିବାକୁ ଚାହୁଁଥିଲେ। ତାପରେ କ'ଣ ହେଲା, ସେ ପିଲାରାମ ସାହୁ ତାଙ୍କର ୱାଇଫ୍ ମୋତି ବାଇ ସାହୁ ତାର ପୁଅମାନଙ୍କୁ ଫୋନ୍ରେ ଖବର ଦିଆଯାଇଛି। ସୋ ତାପରେ ସେମାନେ ଏଣ୍ଟ୍ରି କଲେ। ସେ ଏଣ୍ଟ୍ରି କଲା ପରେ ସେମାନେ ତାର ପୁଅମାନେ ଆସିଗଲେ। ତାପରେ ସେମାନଙ୍କୁ ରେସ୍କ୍ୟୁ କରିକି ସେମାନେ ଦୌଡ଼ିକି ପଳାଇଲେ। ସେ ସ୍ପଟ୍ରେ ଆମେ ଦୁଇଟା ଖଣ୍ଡ, ଗୋଟେ ଛୁରୀ और ମୋବାଇଲ ଫୋନ୍ और ମୋଟର ସାଇକେଲ ଆମେ ସିଜ୍ କଲୁ। ଏକ୍ଜାକ୍ଟ ସେ ଟୋଟାଲ୍ ସେଭେନ୍ ଆକ୍ୟୁଜ୍ଡ ଅଛନ୍ତି। ଏବେ ପଚାରିଲା ପରେ ଆମକୁ ଜଣା ପଡ଼ିଲା ସେଭେନ୍ ଜଣ ଅଛନ୍ତି। ସୋ ଟୋଟାଲ୍ ସିକ୍ସ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ।